ଦରଦାମ ବୃଦ୍ଧିକୁ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇବ ବିଜୁ ଜନତା ଦଳ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି। ସେପଟେ ପଞ୍ଚାୟତରୁ ନେଇ ରାଜ୍ୟ ସ୍ତରରେ ବିଜେଡି ନେତାମାନେ ଦଳରୁ ମୁହଁ ଫେରାଉଥିବାରୁ ଦଳର ଅସ୍ତିତ୍ୱ ବଞ୍ଚାଇବା ପାଇଁ ବିଜେଡି ଆନ୍ଦୋଳନକୁ ଓହ୍ଲାଉଥିବା ବିଜେପି କହିଛି।
ନିଶ୍ଚିତ ଭାବରେ ଓଡ଼ିଶାବାସୀ ଆଜି ଜାଣନ୍ତୁ, ଯେଉଁ ସରକାର ନିର୍ବାଚନୀ କଥା କହିଥିଲା, ପ୍ରତିଶ୍ରୁତି ଦେଇଥିଲା ଅହେତୁକ ଦରଦାମ ବୃଦ୍ଧି କମ୍ କରିବା ପାଇଁ, ଆଜି ନୁହଁ 2014 ମସିହାରୁ ପ୍ରଧାନମନ୍ତ୍ରୀ ଯେଉଁ ଡାକରା ଦେଇଥିଲେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ହେଲା ପରେ ଆମେ ଯାହା କରିବୁ ବୋଲି କହୁଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି।
ତାଙ୍କ ଦଳର ଯେଉଁମାନେ ରାଜ୍ୟସଭାର ସାଂସଦ ଅଛନ୍ତି, ସେମାନେ ଛାଡ଼ିକି ତାଙ୍କୁ ପଳାଉଛନ୍ତି। ତାଙ୍କର ଜିଲ୍ଲା ପରିଷଦ ସଦସ୍ୟଙ୍କଠୁ ଆରମ୍ଭ କରିକି ବ୍ଲକ ଚେୟାରମ୍ୟାନ ପର୍ଯ୍ୟନ୍ତ ପ୍ରତିଦିନ ତାଙ୍କ ଦଳରୁ ଛାଡ଼ିକିରି ତାଙ୍କର କର୍ମୀମାନେ ଭାରତୀୟ ଜନତା ପାର୍ଟି ମୁହାଁ ଯେତେବେଳେ ହେଇଛନ୍ତି, ନିଜର ଅସ୍ତିତ୍ୱ ରକ୍ଷାର ଯେତେବେଳେ ପ୍ରଶ୍ନ ଆସିଛି, ସେତେବେଳେ ସ୍ୱାଭାବିକ ଭାବରେ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ, ମୁହଁ ବଞ୍ଚେଇବା ପାଇଁ ଏ ପ୍ରକାର ଆନ୍ଦୋଳନ କରିବା ଆରମ୍ଭ କରିଛନ୍ତି।